Good morning Odisha. ଆଜି ଜୁଲାଇ 20 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଅବସ୍ଥା ଗୁରୁତର। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାକୁ ରାଜ୍ୟବାସୀ ଭୁଲି ନଥିବା ବେଳେ ଆଉ ଏକ ଅଭାବନୀୟ ଘଟଣା ଘଟିଛି। ପୁରୀ ଜିଲ୍ଲା ବଳଙ୍ଗା ଥାନାଞ୍ଚଳ ତେରହଳ ନଦୀ ଗ୍ରାମବନ୍ଧ ପାଖରେ ଶନିବାର ଜଣେ ନାବାଳିକାଙ୍କୁ ଜାଳିଦେବାକୁ ଉଦ୍ୟମ କରାଯାଇଛି। ନାବାଳିକାଟି କୌଣସି କାମରେ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରକୁ ଯାଉଥିବା ବେଳେ ଅଘଟଣ ଘଟିଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନାବାଳିକାଙ୍କୁ ଟେକି ନେଇଥିଲେ। ତାଙ୍କ ଉପରେ କିରୋସିନି କିମ୍ବା ପେଟ୍ରୋଲ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ନାବାଳିକା ଜଣକ ଚିତ୍କାର କରି ଜଣକ ଘରେ ପଶିଯାଇଥିଲେ। ତାଙ୍କୁ ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହରେ 75% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି। ଆବଶ୍ୟକ ପଡ଼ିଲେ ନାବାଳିକାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାବାଳିକାଙ୍କୁ ନିର୍ଯାତନା ଘଟଣା, ଏମ୍ସରେ ରାତିସାରା ଚାଲିଛି ହାଇଡ୍ରାମା। ପୁରୀ ଜିଲ୍ଲାରେ ଦୁର୍ବୃତ୍ତଙ୍କ ଦ୍ୱାରା ଅର୍ଦ୍ଧଦଗ୍ଧ ହୋଇଥିବା ନାବାଳିକାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ସମୟରେ କଂଗ୍ରେସ ଓ ବିଜେଡିର ନେତା କର୍ମୀମାନେ ଏମ୍ସ ପରିସରରେ ଭିଡ଼ ଜମାଇଛନ୍ତି। ସେମାନଙ୍କୁ ହଟାଇବାକୁ ପୁଲିସ ନାକେଦମ ହୋଇଛି। ଅନେକଙ୍କୁ ପୁଲିସ ଉଠାଇ ନେବା ପରେ ମଧ୍ୟ ରାତିସାରା ଅସ୍ୱାଭାବିକ ସ୍ଥିତି ଲାଗି ରହିଛି। ବିଜେଡି ଓ ବିଜେପି କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ଏମ୍ସ ପରିସରରେ କମିଶନରେଟ୍ ପୁଲିସ ପକ୍ଷରୁ 163 ଧାରା ଜାରି କରାଯାଇଛି। 4 ଜଣରୁ ଅଧିକ ଲୋକେ ଏକାଠି ହୋଇପାରିବେ ନାହିଁ। ନାବାଳିକାଙ୍କୁ ନିଆଁ ଲଗାଇବା ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହିପରି ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ମୁଖ୍ୟ ଭକ୍ତଚରଣ ଦାସ। କଲେଜ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ। କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆରମ୍ଭ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଅନୁଦାନପ୍ରାପ୍ତ କଲେଜରେ ଏହା ଆରମ୍ଭ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଛାତ୍ରୀମାନେ ଏହାକୁ ପରିଚାଳନା କରିବେ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଏବଂ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ ରହିବେ। ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ 5 ଜଣ ବିଶିଷ୍ଟ ମହିଳା ଶକ୍ତି ଅପା ଭାବେ ଛାତ୍ରୀମାନଙ୍କ ମେଣ୍ଟର ହେବେ। ପ୍ରତି 3 ମାସରେ ଶକ୍ତି ଅପାମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି ଲାଗିବ। ଶକ୍ତି ସ୍ୱରୂପିଣୀ କର୍ମଶାଳା ଆୟୋଜନ କରାଯିବ। ରାଜ୍ୟରେ ବଢ଼ିବ ଦୁଗ୍ଧ ଉତ୍ପାଦନ, ଏନ୍ଡିଡିବି ଓମ୍ଫେଡ୍ ଚୁକ୍ତି ହେଲା। ଓଡ଼ିଶାରେ ଶ୍ୱେତ ବିପ୍ଳବକୁ ଆହୁରି ଗୁରୁତ୍ୱ ଦିଆଯିବ। ଏଥିପାଇଁ national dairy development board NDDB ଏବଂ ଓମ୍ଫେଡ୍ ମଧ୍ୟରେ ଚୁକ୍ତିନାମା ହୋଇଛି। ଚୁକ୍ତି ଅନୁସାରେ ଏନ୍ଡିଡିବି ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ବିଭିନ୍ନ ବ୍ରିଡ୍ର 3000 ଗାଈ ଯୋଗାଇ ଦେବେ। ଆଗାମୀ ଦିନରେ ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର 7.5 କୋଟି ଟଙ୍କା ବ୍ୟୟରେ 2000ରୁ 15,000 ଲିଟର ବିଶିଷ୍ଟ 22ଟି ମିଲ୍କ ଟ୍ୟାଙ୍କର ରାଜ୍ୟର ବିଭିନ୍ନ ଦୁଗ୍ଧ ସଂଘକୁ ପ୍ରଦାନ କରିଥିଲେ। ଏଥିସହ 3.5 କୋଟି ଟଙ୍କା ବ୍ୟୟରେ ନିର୍ମିତ 3ଟି ଗୁଣ୍ଡ ଦୁଗ୍ଧ ପ୍ୟାକିଂ ମେସିନ୍ ଉଦ୍ଘାଟନ କରିଥିଲେ। ରାଜ୍ୟରେ ଏବେ ଦୁଗ୍ଧ ଉତ୍ପାଦନ 72 ଲକ୍ଷ ଲିଟର ରହିଛି। ଶ୍ରୀମନ୍ଦିରକୁ ଜୈବିକ ଅନ୍ନ ଯୋଗାଇବାକୁ କୋରାପୁଟରେ ହେବ ଚାଷ। ଶ୍ରୀମନ୍ଦିରକୁ ଜୈବିକ ଅନ୍ନ ଯୋଗାଇ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଅମୃତ ଅନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋରାପୁଟ ଜିଲ୍ଲାର କୋଟପାଡ଼, ଜୟପୁର, ବୋରିଗୁମା ଆଦି ଅଞ୍ଚଳରେ ଜୈବିକ ଶସ୍ୟ ଚାଷ କରାଯିବ। ଏଥିପାଇଁ 80 ଏକର ଜମି ଚିହ୍ନଟ କରାଯାଇଛି। ବିଶେଷ କରି କଳାଜିରା, ଗୋବିନ୍ଦ ଭୋଗ, ଝିଲ୍ଲି ଏବଂ ବାସଭୋଗ କିସମର ଚାଉଳ ଉତ୍ପାଦନ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୋଠଭୋଗ ଓ ମହାପ୍ରସାଦ ପ୍ରସ୍ତୁତିରେ ଏହା ଲାଗିବ। ଭୁବନେଶ୍ୱର ଷ୍ଟେସନର ନୂଆ ବିଲ୍ଡିଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନ ନୂଆ ବିଲ୍ଡିଂକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଶନିବାର ଏହି ସୂଚନା ଦେଇଛନ୍ତି ରେଳ ରାଜ୍ୟମନ୍ତ୍ରୀ ଭି ସୋମନ୍ନା। ନିର୍ମାଣାଧୀନ ବିଲ୍ଡିଂର କାମ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ୟୁପିଏ ସରକାର ଓଡ଼ିଶାରେ ରେଳ ବାବଦରେ ବର୍ଷକୁ 838 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ମାତ୍ର ଏବେ ମୋଦି ସରକାର ଓଡ଼ିଶାକୁ ରେଳର ବିକାଶ ପାଇଁ 10,000 କୋଟିରୁ ଅଧିକ ଟଙ୍କା ଅନୁଦାନ ଦେଉଛନ୍ତି। ରେଳ ଲାଇନ୍ 100% ବିଦ୍ୟୁତ୍କରଣ କରାଯାଇଛି। ଏବେ ଓଡ଼ିଶାରେ 6ଟି ବନ୍ଦେ ଭାରତ ଟ୍ରେନ୍ ଚାଲିଛି। ଏହା 17ଟି ଜିଲ୍ଲାକୁ ସଂଯୋଗ କରୁଥିବା କହିଛନ୍ତି ଶ୍ରୀ ସୋମନ୍ନା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଜାତୀୟ ମାନବାଧିକାର କମିଶନର 2 ଦିନିଆ ଶିବିର। ମାନବାଧିକାର ଉଲ୍ଲଂଘନ ମାମଲାଗୁଡ଼ିକର ଶୁଣାଣି କରିବେ ଜାତୀୟ ମାନବାଧିକାର କମିଶନ ବା ଏମ୍ଏଚ୍ଆର୍ସି।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଏଥିପାଇଁ ଦୁଇଦିନିଆ ଶିବିର ଅନୁଷ୍ଠିତ ହେବ। ଏନ୍ଏଚ୍ଆର୍ସି ଅଧ୍ୟକ୍ଷ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟନ, ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ବିଜୟା ଭାରତୀ ସାୟାନୀ ଏବଂ ପ୍ରିୟଙ୍କ କାନୁନଗୋ ମାମଲାର ଶୁଣାଣି କରିବେ। ଆସନ୍ତାକାଲି ସକାଳ 10ଟାରୁ ରାଜ୍ୟ ଅତିଥି ଭବନରେ ଶୁଣାଣି ଆରମ୍ଭ ହେବ। ମାମଲାଗୁଡ଼ିକର ଶୁଣାଣିରେ ରାଜ୍ୟ ଅଧିକାରୀ ଓ ଅଭିଯୋଗକାରୀମାନେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଆସନ୍ତା 22 ତାରିଖରେ କମିଶନ ବିଭିନ୍ନ ସଂଗଠନ ସହ ମଧ୍ୟ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଜମ୍ମୁ କଶ୍ମୀରରେ 10 ଗିରଫ, ଡିଜିଟାଲ ଆପ୍ରେ ଆତଙ୍କୀଙ୍କୁ ସହାୟତା କରୁଥିଲେ। ଜମ୍ମୁ କଶ୍ମୀରର ଅନେକ ସହରରେ କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ଲଗାତାର ଚଢ଼ାଉ ଜାରି ରଖିଛି। ବିଶେଷ କରି ବଡ଼ଗାଁଓ, ଗନ୍ଦରବଲ, ପୁଲୱାମା ଏବଂ ଶ୍ରୀନଗର ଜିଲ୍ଲାରେ ତଲାସୀ ଅଭିଯାନ ହୋଇଥିଲା। ଏଥିରେ 10 ଜଣ ଲୋକଙ୍କୁ ଗିରଫ କରାଯାଇଛି। 2 ବର୍ଷ ତଳେ ହୋଇଥିବା ଏକ ବେଆଇନ ଆର୍ଥିକ କାରବାର ମାମଲାର ତଦନ୍ତ କରୁଛି ପୋଲିସ। ଚଢ଼ାଉ ବେଳେ ଅନେକ ଡିଜିଟାଲ ନଥିପତ୍ର ଜବତ ହୋଇଥିଲା। ଆତଙ୍କବାଦୀ ସଂଗଠନକୁ ଗିରଫ ଲୋକମାନେ ଡିଜିଟାଲ ଆପ୍ ଜରିଆରେ ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। ସଂଗଠନର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସହାୟତା କରୁଥିଲେ। ପାକିସ୍ତାନର ଅବଦୁଲ ଗାଜି ନାମକ ଲୋକ ସହ ଏମାନେ ନିୟମିତ ସମ୍ପର୍କରେ ଥିଲେ। ଅବଦୁଲ ଆତଙ୍କୀ ସଂଗଠନ ଲସ୍କର-ଇ-ତୈବା ଏବଂ ଜୈଶ ମହମ୍ମଦ ସଂଗଠନର ହ୍ୟାଣ୍ଡଲର ବୋଲି ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ବ୍ରହ୍ମପୁତ୍ରରେ ବିରାଟ ଡ୍ୟାମର ନିର୍ମାଣ କଲା ଚୀନ, ଭାରତ ବାଂଲାଦେଶକୁ ଅଡୁଆ। ବ୍ରହ୍ମପୁତ୍ର ନଦୀରେ ଚୀନ ଆରମ୍ଭ କରିଛି ବିଶାଳକାୟ ଡ୍ୟାମର ନିର୍ମାଣ। ଶନିବାର ଏହାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟୁଆଙ୍ଗ। ଗତ ଡିସେମ୍ବରରେ ଏହି ପ୍ରକଳ୍ପକୁ ବେଜିଂ ସରକାର ଅନୁମୋଦନ ଦେଇଥିଲେ। ଡ୍ୟାମ୍ ନିର୍ମାଣରେ 167 ବିଲିୟନ ଡଲାର ଖର୍ଚ୍ଚର ଅଟକଳ ରହିଛି। ଏହା ମଧ୍ୟରେ ରହିଛି 5ଟି ଜଳବିଦ୍ୟୁତ୍ ପ୍ରକଳ୍ପ। ଦେଶର କେତେକ ରାଜ୍ୟକୁ ଏଠାରୁ ବିଦ୍ୟୁତ୍ ଯୋଗାଣ କରାଯିବ। ଏହି ଡ୍ୟାମ୍ ନିର୍ମାଣ ହେଲେ ତଳମୁଣ୍ଡର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଉଭୟ ଭାରତ ଓ ବାଂଲାଦେଶର ଲୋକେ ପ୍ରଭାବିତ ହେବେ ବୋଲି ଭାରତ ପକ୍ଷରୁ କେଇ ମାସ ତଳେ ଆପତ୍ତି ଉଠାଯାଇଥିଲା। ତେବେ ଏପରି ସ୍ଥିତି ହେବ ନାହିଁ ବୋଲି ଚୀନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏବେ ପ୍ରକଳ୍ପର ରୂପରେଖ ଜାଣିବା ପରେ ଭାରତର ବିଶେଷଜ୍ଞମାନେ ଆଶଙ୍କା ଉଠାଇଲେଣି। ଟ୍ରମ୍ପଙ୍କ ଦାବି, ଅପରେସନ ସିନ୍ଦୁରରେ ଖସିଥିଲା 5ଟି ଫାଇଟର ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ଦାବି କରିଛନ୍ତି। ଅପରେସନ ସିନ୍ଦୁର ସମୟରେ 5ଟି ଫାଇଟର ଜେଟ୍ ଖସିଥିଲା। ରିପବ୍ଲିକାନ ସାଂସଦମାନଙ୍କ ଏକ ରାତ୍ର ଭୋଜନରେ ଟ୍ରମ୍ପ ଏହା କହିଛନ୍ତି। ସେ କହିଛନ୍ତି, ପ୍ରକୃତରେ ଆକାଶରେ ବିମାନଗୁଡ଼ିକୁ ଗୁଳି କରି ଖସାଇ ଦିଆଯାଇଥିଲା। ଏହା ପ୍ରାୟ 5ଟି। ତେବେ ଏହି ଜେଟ୍ଗୁଡ଼ିକ ଭାରତର କି ପାକିସ୍ତାନର ତାହା ସେ ସ୍ପଷ୍ଟ କରିନଥିଲେ। ଟ୍ରମ୍ପଙ୍କ ଏହି ଦାବି ପରେ ପୁଣି ବଡ଼ ବିବାଦ ଆଗକୁ ଆସିବା ସ୍ପଷ୍ଟ ହୋଇଯାଇଛି। ଟ୍ରମ୍ପ ଏହା ମଧ୍ୟ ପୁଣି ଦାବି କରିଥିଲେ ବି ବାଣିଜ୍ୟ ଚୁକ୍ତିନାମାରେ ଦୁଇ ପରମାଣୁ ଶକ୍ତିଙ୍କ ଯୁଦ୍ଧବିରତିରେ ସେ ମଧ୍ୟସ୍ଥତା କରିଥିଲେ। ପୂର୍ବରୁ ପାକିସ୍ତାନ ଭାରତର ରାଫେଲ ବିମାନ ଖସାଇଥିବା ଦାବି କରିଥିଲେ ମଧ୍ୟ ଭାରତ ଏହାକୁ ହାସ୍ୟାସ୍ପଦ କହିଥିଲା। ଏଭଳିକି ଦାସଲ୍ଟ କମ୍ପାନୀ ମଧ୍ୟ କୌଣସି ରାଫେଲ ନଷ୍ଟ ହୋଇନଥିବା ଜୋର ଦେଇ କହିଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ବିରୋଧରେ ଟ୍ରମ୍ପ କଲେ ମାନହାନି ମାମଲା। ଆମେରିକାର ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ବିରୋଧରେ ମାମଲା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ୍ଷତିପୂରଣ ବାବଦରେ ସେ 10 ବିଲିୟନ ଡଲାର ଦାବି କରିଛନ୍ତି। 2003 ମସିହାରେ ଯୌନ ଅପରାଧୀ ଜେଫ୍ରି ଏପ୍ଷ୍ଟିନ୍ଙ୍କୁ ତାଙ୍କ 50ତମ ଜନ୍ମଦିନରେ ଅଶ୍ଳୀଳ ଚିଠି ପଠାଇବା କଥା ପ୍ରଘଟ ହୋଇଥିଲା। ଏହାକୁ ପ୍ରକାଶ କରିଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ। ଟ୍ରମ୍ପ ଦର୍ଶାଇଛନ୍ତି, ତାଙ୍କ ନାମରେ ମିଥ୍ୟା ଏବଂ ସମ୍ମାନହାନି ହେଲା ଭଳି ଖବର ପ୍ରକାଶ ପାଇଛି। ତାଙ୍କୁ ଅଯଥା ବଦନାମ କରାଯାଇଛି। ପୂର୍ବରୁ ଆରବପତି ଏଲନ୍ ମସ୍କ ମଧ୍ୟ ଏପ୍ଷ୍ଟିନ୍ ମାମଲାରେ ଟ୍ରମ୍ପ ସାମିଲ ଥିବା କହି ବିବାଦ ସୃଷ୍ଟି କରିଥିଲେ। ମେକ୍ ଇନ୍ ଇଣ୍ଡିଆର ତ୍ରୁଟି ବାହାର କଲେ ରାହୁଲ ଗାନ୍ଧୀ, କହିଲେ କେବଳ ଆସେମ୍ବଲ କରାଯାଉଛି। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନାର ତ୍ରୁଟି ବାହାର କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ ସୋସିଆଲ ମିଡିଆ ପୋଷ୍ଟରେ ସେ କହିଛନ୍ତି, ଆତ୍ମନିର୍ଭରତା ନାମରେ ମେକ୍ ଇନ୍ ଇଣ୍ଡିଆ ନାମକୁ ମାତ୍ର। ଏବେ ବି ଅନେକ ଟିଭିର 80% ଯନ୍ତ୍ରାଂଶ ଚୀନରୁ ଆସୁଛି। ମେକ୍ ଇନ୍ ଇଣ୍ଡିଆ ନାମରେ ଆମେ କେବଳ ଯନ୍ତ୍ରାଂଶଗୁଡ଼ିକୁ ଆସେମ୍ବଲ କରୁଛୁ। ବାସ୍ତବରେ ଏହି ଯୋଜନାରେ ତ୍ରୁଟି ରହିଛି। ଅନେକ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ନିର୍ମାଣ କ୍ଷେତ୍ରରେ ଅଗ୍ରସର ହେବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ସେମାନଙ୍କୁ ସହାୟତା କରିବାକୁ ଆମର ଯୋଜନା ନାହିଁ। ଅତ୍ୟଧିକ ଶୁଳ୍କ ଓ ନିର୍ଦ୍ଦିଷ୍ଟ କର୍ପୋରେଟ୍ ହାଉସ୍ଗୁଡ଼ିକର ଏକଚାଟିଆ କାରବାର ସବୁଥିରେ ବାଧକ ହେଉଛି। ଦେଶର ଜିଡିପିରେ ନିର୍ମାଣ କ୍ଷେତ୍ରର ଅଂଶ 2014ରେ 15.3% ଥିବାବେଳେ ଏବେ 12.6%କୁ ଖସି ଆସିଛି। ଏହା 60 ବର୍ଷ ମଧ୍ୟରେ ସର୍ବନିମ୍ନ ବୋଲି ସେ କହିଛନ୍ତି। କମିକ୍ ବହିରେ 40 କୋଟିର କୋକେନ୍ ଚାଲାଣ, ବେଙ୍ଗାଲୁରୁ ବିମାନବନ୍ଦରରେ ଯାତ୍ରୀ ଗିରଫ। ବେଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନବନ୍ଦରରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ 40 କୋଟି ଟଙ୍କାର କୋକେନ୍ ଜବତ କରିଛି। ଏହି ଘଟଣାରେ ଜଣେ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଅର୍ଥମନ୍ତ୍ରାଳୟର ସୂଚନା ଅନୁଯାୟୀ, ଅଭିଯୁକ୍ତ ଯାତ୍ରୀ ଜଣକ ଗତକାଲି ଦୋହାରୁ ବେଙ୍ଗାଲୁରୁ ଆସିଥିଲେ। ସେ ଦୁଇଟି ସୁପର ହିରୋ କମିକ୍ ବହି ଭିତରେ କୋକେନ୍ ଲୁଚାଇ ଚାଲାଣ କରୁଥିଲେ। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପାଟନା ଏମ୍ସ ହଷ୍ଟେଲରୁ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପାଟନା ଏମ୍ସରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରୀ ପାଠ୍ୟକ୍ରମର ଛାତ୍ର ଯାଦବେନ୍ଦ୍ର ସାହାଙ୍କ କୋଠରୀ ସକାଳୁ ଭିତରୁ ବନ୍ଦ ରହିଥିଲା। ତାଙ୍କୁ ଡାକିଲେ ମଧ୍ୟ ସେ ଉତ୍ତର ଦେଉନଥିଲେ। ମୋବାଇଲ ଫୋନ୍ ମଧ୍ୟ ଉଠାଇ ନଥିଲେ। ତେଣୁ ପୋଲିସ ପହଞ୍ଚି କବାଟ ଭାଙ୍ଗିବାକୁ ବାଧ୍ୟ ହୋଇଥିଲା। ଯାଦବେନ୍ଦ୍ରଙ୍କ ମୃତଦେହ ବିଛଣା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଇସ୍ରାଏଲ ଓ ସିରିଆ ମଧ୍ୟରେ ଯୁଦ୍ଧବିରତି ଘୋଷଣା। ଇସ୍ରାଏଲ ଓ ସିରିଆ ମଧ୍ୟରେ ଏକ ଯୁଦ୍ଧବିରତି ପାଇଁ ସହମତି ହୋଇଛି। ସିରିଆର ଦ୍ରୁଜ ସମ୍ପ୍ରଦାୟର ସୁରକ୍ଷା ପାଇଁ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରିବା ପରେ ଆମେରିକୀୟ ରାଷ୍ଟ୍ରଦୂତ ଏହା ଘୋଷଣା କରିଛନ୍ତି। ଏହି ଘୋଷଣା ଏପରି ସମୟରେ ହୋଇଛି, ଯେତେବେଳେ ସିରିଆର ସ୍ୟୁଡା ପ୍ରଦେଶରେ ଦ୍ରୁଜ ଓ ବେଦୁଇନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଜାରି ରହିଛି, ଯେଉଁଥିରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ଏକ ବଡ଼ ଧରଣର ମାନବୀୟ ସଙ୍କଟ ଦେଖାଦେଇଛି। ଏହି ସ୍ଥିତିକୁ ନେଇ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇସ୍ରାଏଲ ଯେପରି ସିରିଆର ସାର୍ବଭୌମତ୍ୱ ଉଲ୍ଲଂଘନ ନକରେ, ସେ ନେଇ ଏର୍ଦୋଗାନ ଗୁରୁତ୍ୱ ଦେଇଛନ୍ତି। ପାକିସ୍ତାନରେ ବନ୍ୟା ବିଭୀଷିକା, 123 ମୃତ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୁନ୍ ମାସ ଶେଷରୁ ଏପର୍ଯ୍ୟନ୍ତ ବର୍ଷାଜନିତ ଦୁର୍ଘଟଣାରେ 123ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 462ରୁ ଅଧିକ ଆହତ ହୋଇଛନ୍ତି। ଗତ 48 ଘଣ୍ଟା ମଧ୍ୟରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଜୁଲାଇ 20ରୁ 25 ମଧ୍ୟରେ ପୁଣି ଥରେ ପ୍ରବଳ ବର୍ଷା ଓ ବନ୍ୟାର ସମ୍ଭାବନା ଥିବା ନେଇ ପ୍ରଶାସନ ସତର୍କ କରାଇଛି। ରିପୋର୍ଟ ଅନୁଯାୟୀ, କୌଣସି ସରକାରୀ ଅଧିକାରୀ କିମ୍ବା ନେତା ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇନାହାନ୍ତି। ସହାୟତା ଶିବିରଗୁଡ଼ିକରେ ଖାଦ୍ୟ କିମ୍ବା ଅନ୍ୟ କୌଣସି ସୁବିଧା ନଥିବାରୁ ଲୋକମାନେ ସେଠାରେ ଆଶ୍ରୟ ନେବାକୁ ଯାଉନାହାନ୍ତି। ଭିଏତନାମରେ ବଡ଼ ନୌକା ଦୁର୍ଘଟଣା, 27 ମୃତ, 14 ନିଖୋଜ। ଭିଏତନାମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହାଲଙ୍ଗ ବେରେ ଶନିବାର ଏକ ପର୍ଯ୍ୟଟକ ବୋଟ୍ ଓଲଟି ପଡ଼ିବାରୁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ 27ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 12 ଜଣଙ୍କୁ ସୁରକ୍ଷିତ ଭାବେ ବଞ୍ଚାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ବୋଟ୍ଟିରେ ମୋଟ 53 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 48 ପର୍ଯ୍ୟଟକ ଓ 5 ଜଣ କର୍ମଚାରୀ ସାମିଲ ଥିଲେ। ଏବେ ବି 14 ଜଣ ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନାଯୋଗ୍ୟ, ହାଲଙ୍ଗ ବେ ଏକ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଏବଂ ବିଶ୍ୱର ଏକ ଲୋକପ୍ରିୟ ପର୍ଯ୍ୟଟନ କେନ୍ଦ୍ର। ଫୁକେତ ଯାଉଥିବା ଏୟାର ଇଣ୍ଡିଆ ବିମାନ ଅଧା ବାଟରୁ ଫେରିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ପୁଣି ତ୍ରୁଟିର ସମ୍ମୁଖୀନ ହୋଇଛି। ଶନିବାର ସକାଳେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରୁ ବିମାନଟି ଇଣ୍ଡୋନେସିଆର ଫୁକେତ ଅଭିମୁଖେ ଉଡ଼ାଣ କରିଥିଲା। ତେବେ କୌଣସି କାରଣରୁ ବିମାନଟି ଅଧା ବାଟରୁ ଫେରିଆସି ପୁଣି ହାଇଦ୍ରାବାଦରେ ଅବତରଣ କରିଛି। ଚଳିତ ସପ୍ତାହରେ ଦିଲ୍ଲୀରୁ ଇମ୍ଫାଲ ଅଭିମୁଖେ ଉଡ଼ାଣ ଭରିଥିବା ଏକ ବିମାନ ଯାନ୍ତ୍ରିକ ତ୍ରୁଟିରୁ ଅଧା ବାଟରୁ ଫେରି ଦିଲ୍ଲୀରେ ଅବତରଣ କରିଥିଲା। ସେହିପରି ଦିଲ୍ଲୀରୁ ଗୋଆ ଯାଉଥିବା ଏକ ବିମାନ ଯାନ୍ତ୍ରିକ ତ୍ରୁଟିରୁ ମୁମ୍ବାଇରେ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଗତ ମାସ 19 ତାରିଖରେ ଦିଲ୍ଲୀରୁ ଲେହ ଯାଉଥିବା ଏକ ବିମାନ ମଝି ବାଟରୁ ଫେରି ଦିଲ୍ଲୀରେ ଅବତରଣ କରିଥିଲା। ସେହିପରି ଏପ୍ରିଲ ମାସରେ ଜେଦାହରୁ ଦିଲ୍ଲୀରୁ ଯାଉଥିବା ଏକ ବିମାନ ଜରୁରୀ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଘୃଣାପୂର୍ଣ୍ଣ ମନ୍ତବ୍ୟ ଦେବା ଅଭିଯୋଗରେ ରାଜ ଠାକରେଙ୍କ ବିରୋଧରେ ପିଟିସନ। ସୁପ୍ରିମକୋର୍ଟରେ ରାଜ ଠାକରେଙ୍କ ବିରୋଧରେ ଦାଖଲ ହୋଇଛି ଜନସ୍ୱାର୍ଥ ସମ୍ବଳିତ ପିଟିସନ। ରାଜ ଠାକରେ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ। ରାଜ ରାଜ୍ୟରେ ଭଦ୍ରେକକାରୀ ଭାଷଣ ଦେବା ସହ ହିନ୍ଦୀ ଭାଷାଭାଷୀ ଲୋକଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ଏହି ଅଭିଯୋଗ ଆଣି ପିଟିସନ ପକାଇଛନ୍ତି ଆଇନଜୀବୀ ଘନଶ୍ୟାମ ଉପାଧ୍ୟାୟ। ରାଜ ଓ ତାଙ୍କ ଦଳର କର୍ମୀମାନେ ରାଜ୍ୟରେ ଭାଷାଗତ ଉତ୍ତେଜନା ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରାଯାଇଛି। ନିକଟରେ ମହାରାଷ୍ଟ୍ରର ସ୍କୁଲ ପାଠ୍ୟକ୍ରମରେ ହିନ୍ଦୀକୁ ବାଧ୍ୟତାମୂଳକ କରିବାକୁ ରାଜ୍ୟ ସରକାର ଉଦ୍ୟମ କରିଥିଲେ। ଏହାକୁ ରାଜ ଠାକରେ ଓ ଉଦ୍ଧବ ଠାକରେଙ୍କ ଦଳ ତୀବ୍ର ବିରୋଧ କରିଥିଲା। ଏହା ପରଠାରୁ ରାଜ୍ୟରେ ହିନ୍ଦୀ ଭାଷାଭାଷୀ ଲୋକଙ୍କୁ ବିଭିନ୍ନ ସ୍ଥାନରେ ଟାର୍ଗେଟ କରାଯାଉଛି। ଦେଶରେ ଅଣସ୍ୱୀକୃତିପ୍ରାପ୍ତ ଦଳଙ୍କ ଆୟ 223% ବଢ଼ିଛି। ଦେଶରେ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକର ଆୟ 2022-23ରେ 223% ବୃଦ୍ଧି ପାଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ସ ରିଫର୍ମସ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଦେଶରେ ମୋଟ 2764ଟି ଅଣସ୍ୱୀକୃତିପ୍ରାପ୍ତ ଦଳ ରହିଛନ୍ତି। ଏଥିରୁ 73% ଦଳ ସେମାନଙ୍କ ଆର୍ଥିକ ତଥ୍ୟ ସାର୍ବଜନୀନ କରିନାହାନ୍ତି।
739ଟି ଦଳ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ଗୁଜରାଟର 5ଟି ଦଳର ଆୟ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। 2022-23ରେ ସେମାନଙ୍କର ଆୟ ଥିଲା 2316 କୋଟି ଟଙ୍କା। ଗତ 5 ବର୍ଷରେ ହୋଇଥିବା ନିର୍ବାଚନରେ ସେମାନଙ୍କୁ ମାତ୍ର 22,000 ଭୋଟ ମିଳିଛି। କିନ୍ତୁ 2022-23ରେ ସେମାନଙ୍କର ଆୟ 1158 କୋଟିରେ ପହଞ୍ଚିଛି। ନାଇଜେରିଆରେ ଦୁଇ ଭାରତୀୟଙ୍କୁ ହତ୍ୟା, ଜଣଙ୍କୁ ଅପହରଣ। ନାଇଜେରିଆର ଦକ୍ଷିଣ ପଶ୍ଚିମ ଦୋସା ଅଞ୍ଚଳରେ ଭାରତୀୟଙ୍କ ଜୀବନ ବିପଦରେ ପଡ଼ିଛି। ଦୋଷ ଅଞ୍ଚଳରେ ଭାରତୀୟଙ୍କ ଜୀବନ ବିପଦରେ ପଡ଼ିଛି। ଅଜ୍ଞାତ ବନ୍ଧୁକଧାରୀମାନେ ଦୁଇ ଜଣ ଭାରତୀୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଜଣେ ଭାରତୀୟଙ୍କୁ ମଧ୍ୟ ଅପହରଣ କରି ନିଆଯାଇଛି। ନାଇଜେରିଆ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପହୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ମୃତଦେହକୁ ଭାରତ ପଠାଇବାକୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ମୃତ ଓ ଅପହୃତ ଭାରତୀୟମାନେ ଏକ ନିର୍ମାଣ ସଂସ୍ଥାରେ କାମ କରୁଛନ୍ତି। ଗତ ଏପ୍ରିଲ ମାସ ମଧ୍ୟରେ 5 ଜଣ ଭାରତୀୟଙ୍କୁ ଅପହରଣ କରାଯାଇଥିଲା। କିଛି ବର୍ଷ ହେବ ନାଇଜେରିଆରେ ବିଦ୍ରୋହୀ ଗୋଷ୍ଠୀମାନେ ଲଗାତାର ବିଦେଶୀ ନାଗରିକମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ଅନୁଷ୍ଠିତ ହେଉଛି ସ୍ପେଶାଲ ଓଟିଇଟି, 75,000 ଦେବେ ପରୀକ୍ଷା। ଆଜି ଅନୁଷ୍ଠିତ ହେଉଛି ସ୍ପେଶାଲ ଓଟିଇଟି ପରୀକ୍ଷା। ପ୍ରାଥମିକ ଶିକ୍ଷାରେ ନିୟୋଜିତ ଇନ୍ ସର୍ଭିସ ଶିକ୍ଷକ ପାଇଁ ଏହା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ସ୍ୱତନ୍ତ୍ର ଓଟିଇଟି 75,403 ଜଣ ଶିକ୍ଷକ ପରୀକ୍ଷା ଦେବେ। 30ଟି ଜିଲ୍ଲାର 193ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ଆୟକର ବିଭାଗ ନାମରେ ଆସୁଛି ନକଲି ଇମେଲ୍, ନ ଖୋଲିବାକୁ ପରାମର୍ଶ। ଦେଶରେ ବେତନଭୋଗୀମାନଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଅନ୍ତିମ ତାରିଖ ସେପ୍ଟେମ୍ବର 15। ଟିକସଦାତାମାନେ ଏବେ ରିଟର୍ଣ୍ଣ ଦାଖଲ କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ସାଇବର ଠକମାନେ ଫାଇଦା ନେବାକୁ ତତ୍ପର ହୋଇ ଉଠିଛନ୍ତି। ଟିକସଦାତାମାନଙ୍କୁ ଭଳି ଭଳି ମେସେଜ ଓ ଇମେଲ୍ ପଠାଉଛନ୍ତି। ଲୋକଙ୍କୁ ଇମେଲ୍ ପଠାଇ ଭେରିଫିକେସନ୍ କୋଡ୍ ମାଗୁଛନ୍ତି। ଅନେକ ସମୟରେ ଭିନ୍ନ ଭିନ୍ନ ଲିଙ୍କ ପଠାଇ ଖୋଲିବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଏସବୁ ନକଲି ବୋଲି ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କୁହାଯାଇଛି। ବିଭାଗ ଏଭଳି କୌଣସି ମେଲ୍ ପଠାଉନାହିଁ। ଟିକସଦାତାମାନେ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ପ୍ରକାର ଲିଙ୍କକୁ କ୍ଲିକ୍ କଲେ ଟିକସଦାତାମାନଙ୍କ ଇମେଲ୍ ଆକାଉଣ୍ଟ ଓ ବ୍ୟାଙ୍କ ଆକାଉଣ୍ଟ ବିପଦରେ ପଡ଼ିପାରେ ବୋଲି ସତର୍କ କରାଯାଇଛି। ପିଏଫ୍ ଖାତାରେ ଟଙ୍କା ନଥିଲେ ବି କର୍ମଚାରୀଙ୍କ ମୃତ୍ୟୁରେ ପରିଜନ ପାଇବେ 50,000। ଚାକିରିରେ ଥିବାବେଳେ କୌଣସି କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରକୁ ଅତି କମ୍ରେ 50,000 ଟଙ୍କା ବୀମା ମିଳିବ। କର୍ମଚାରୀଙ୍କ ପିଏଫ୍ ଖାତାରେ ଟଙ୍କା ଥାଉ କି ନଥାଉ, ଏହି ଅର୍ଥ ନିଶ୍ଚିତ ମିଳିବ। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପୂର୍ବରୁ ନିୟମ ଥିଲା, ପିଏଫ୍ ଖାତାରେ ଅତି କମ୍ରେ 50,000 ଟଙ୍କା ଥିଲେ ହିଁ ବୀମାର ଲାଭ ମିଳିପାରିବ। କିନ୍ତୁ ଏବେ ନିୟମରେ ପରିବର୍ତ୍ତନ କରାଯାଇଛି। କର୍ମଚାରୀ କ୍ରମାଗତ 12 ମାସ ଚାକିରିରେ ଥିଲେ ତାଙ୍କୁ ବୀମା ଲାଭ ମିଳିପାରିବ। ଯଦି କୌଣସି କର୍ମଚାରୀ ଚାକିରି ଛାଡ଼ି ପୁଣି ଚାକିରି କରନ୍ତି, ସେ ବି ଏହି ସୁବିଧା ପାଇବେ। ଦୁଇ ଚାକିରି ମଧ୍ୟରେ 60 ଦିନର ପ୍ରଭେଦ ଥିଲେ ବି ରେଗୁଲାର ଗଣାଯିବ। ଚାକିରିର ଅନ୍ତିମ ଦରମା ମିଳିବାର 6 ମାସ ପୂର୍ବରୁ ମୃତ୍ୟୁ ହୋଇଥିଲେ ବି ବୀମା ଅର୍ଥ ମିଳିପାରିବ। ଗୁଗଲ ଓ ମେଟାକୁ ଇଡିର ସମନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଟେକ୍ କମ୍ପାନୀ ଗୁଗଲ ଏବଂ ମେଟାକୁ ନୋଟିସ୍ ଜାରି କରିଛି। ସୂଚନା ଅନୁଯାୟୀ, ଇଡି ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ସୋମବାର ଦିନ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ଡକାଇଛି। ଏହି ବେଆଇନ ବେଟିଂ ଆପ୍ଗୁଡ଼ିକର ପ୍ରଚାରରେ ଏହି ଡିଜିଟାଲ ପ୍ଲାଟଫର୍ମଗୁଡ଼ିକର ଭୂମିକା କ'ଣ ଥିଲା, ସେ ନେଇ ଏଜେନ୍ସି ତଦନ୍ତ କରୁଛି। କୋଡିଂ ପାଇଁ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ଜରୁରୀ ନୁହେଁ, କହିଲେ ଗୁଗଲ ଆଣ୍ଡ୍ରଏଡ୍ ମୁଖ୍ୟ। ଗୁଗଲର ଆଣ୍ଡ୍ରଏଡ୍ ବିଭାଗ ମୁଖ୍ୟ ସମୀର ସାମତଙ୍କ ମତରେ ଜଣେ ସଫଳ କୋଡର ବା ଡେଭଲପର ହେବା ପାଇଁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ କରିବା ବାଧ୍ୟତାମୂଳକ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଖିବାର ପ୍ରବଳ ଇଚ୍ଛା ଏବଂ ଆଗ୍ରହ। ବେଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ଟେକ୍ନୋଲୋଜି କ୍ଷେତ୍ରରେ ଡିଗ୍ରୀ ଅପେକ୍ଷା କୌଶଳ ବା ସ୍କିଲ୍ ଅଧିକ ମହତ୍ତ୍ୱ ରଖେ। ଆଜିକାଲି ଅନଲାଇନରେ ଅନେକ ସୁବିଧା ଉପଲବ୍ଧ, ଯାହା ସାହାଯ୍ୟରେ ଯେ କେହି କୋଡିଂ ଶିଖିପାରିବେ। କମ୍ପାନୀଗୁଡ଼ିକ ମଧ୍ୟ ଏବେ ପ୍ରାର୍ଥୀଙ୍କ ଡିଗ୍ରୀ ପରିବର୍ତ୍ତେ ସେମାନଙ୍କ ଦକ୍ଷତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିହାର ଭୋଟର ତାଲିକାରେ ବଡ଼ ଗଡ଼ବଡ଼, 42 ଲକ୍ଷ ଭୋଟର ଠିକଣାରେ ନାହାନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ, ବିହାର ଭୋଟର ତାଲିକାରେ ଏକ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଛି। ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ବେଳେ ପ୍ରାୟ 42 ଲକ୍ଷ ଭୋଟର ସେମାନଙ୍କ ପଞ୍ଜୀକୃତ ଠିକଣାରେ ମିଳିନାହାନ୍ତି। ସେହିପରି 7.5 ଲକ୍ଷରୁ ଅଧିକ ଭୋଟର ଏକାଧିକ ସ୍ଥାନରେ ନିଜ ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ନିର୍ବାଚନ ଆୟୋଗ ଏହି ତ୍ରୁଟି ସୁଧାରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି, ଯେପରିକି କୌଣସି ଯୋଗ୍ୟ ଭୋଟର ତାଲିକାରୁ ବାଦ୍ ନ ପଡ଼ନ୍ତି। ଅଗଷ୍ଟ ମାସରେ ଚୂଡ଼ାନ୍ତ ଚିଠା ଭୋଟର ତାଲିକା ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଜାତୀୟ ସିନିୟର ମହିଳା ହକି ଶିବିରରେ 6 ଓଡ଼ିଆ। ବେଙ୍ଗାଲୁରୁ ସ୍ଥିତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ କେନ୍ଦ୍ରରେ ଆରମ୍ଭ ହେଉଛି ସିନିୟର ମହିଳା ହକି ଶିବିର। ଏହା ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ହକି ଇଣ୍ଡିଆ ପକ୍ଷରୁ 40 ଜଣିଆ ଦଳ ଘୋଷଣା କରାଯାଇଛି। ସେଥିରେ 6 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ମାଧୁରୀ କିଣ୍ଡୋ, ଜ୍ୟୋତି ଛତ୍ରୀ, ସୁଜାତା କୁଜୁର, ଆଜମିନା କୁଜୁର, ସୁନେଲିତା ଟପ୍ପୋ ଓ ଦୀପି ମୋନିକା ଟପ୍ପୋ। ଚୀନର ହଙ୍ଗଜୋ ଠାରେ ଆଗାମୀ ସେପ୍ଟେମ୍ବର 5 ତାରିଖରୁ ଏସିଆ କପ୍ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର ଚମ୍ପିୟନ ଦଳ ଆସନ୍ତା 2026 ମହିଳା ବିଶ୍ୱକପ୍କୁ ସିଧାସଳଖ ଯୋଗ୍ୟତା ପାଇବ। ବିଶ୍ୱ ପୁଲିସ ଓ ଅଗ୍ନିଶମ କ୍ରୀଡ଼ାର ସଫଳ ପ୍ରତିଯୋଗୀଙ୍କୁ କରାଗଲା ସମ୍ମାନିତ, ପାଇଥିଲେ 20 ପଦକ। ଆମେରିକାର ବର୍ମିଂହାମରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ପୁଲିସ ଓ ଅଗ୍ନିଶମ କ୍ରୀଡ଼ା 2025। ଜୁନ୍ 27ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତରଫରୁ 5 ଜଣ ପୁରୁଷ ଓ 2 ଜଣ ମହିଳା କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ସେମାନେ ବିଭିନ୍ନ ଆଥଲେଟିକ୍ସ ଏବଂ କରାଟେ ଇଭେଣ୍ଟରେ ଭାଗ ନେଇଥିଲେ। ଖେଳାଳିମାନେ ବ୍ୟକ୍ତିଗତ ଭାବେ 13ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଖେଳାଳିମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ପୁଲିସ ଡିଜି ସେମାନଙ୍କୁ କ୍ୟାମ୍ପ ଅଫିସରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ବରିଷ୍ଠ ପୁଲିସ ଅଫିସରମାନେ ଉପସ୍ଥିତ ଥିଲେ। ଆଉ ନାହାନ୍ତି ତେଲୁଗୁ ହାସ୍ୟ ଅଭିନେତା ଫିସ୍ ଭେଙ୍କଟ। ଲୋକପ୍ରିୟ ତେଲୁଗୁ ହାସ୍ୟ ଅଭିନେତା ଫିସ୍ ଭେଙ୍କଟଙ୍କର 53 ବର୍ଷ ବୟସରେ ପରଲୋକ ହୋଇଛି। ଶୁକ୍ରବାର ଦିନ ବହୁ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ଧରି କିଡନୀ ଓ ଲିଭର ସମସ୍ୟାରେ ପୀଡ଼ିତ ଥିଲେ ଏବଂ ତାଙ୍କର ଡାୟାଲିସିସ୍ ଚାଲିଥିଲା। ଚିକିତ୍ସା ପାଇଁ ତାଙ୍କ ପରିବାର ଆର୍ଥିକ ସହାୟତା ଲୋଡ଼ିଥିବା ବେଳେ ପୱନ କଲ୍ୟାଣଙ୍କ ଭଳି କଳାକାରମାନେ ସାହାଯ୍ୟ କରିଥିଲେ। ଭେଙ୍କଟ ତାଙ୍କର କମେଡି ଅଭିନୟ ପାଇଁ ବେଶ୍ ଜଣାଶୁଣା ଥିଲେ। ଗବ୍ବର ସିଂ, ଡିଜେ ଟିଲୁ ଭଳି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏକ ଫିଲ୍ମର ମାଛ ବଜାର ଦୃଶ୍ୟରୁ ସେ ଫିସ୍ ଭେଙ୍କଟ ନାମରେ ପରିଚିତ ହୋଇଥିଲେ।